ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସ୍ଥିତ ଖେଳ ପଡ଼ିଆ ସାମ୍ନାରେ ଥିବା ଫାଷ୍ଟଫୁଡ଼ ଦୋକାନରେ ଏକ ଟ୍ରାକ୍ଟର ଭିତରକୁ ମାଡ଼ିଗଲା, ଯାହାଫଳରେ ଫାଷ୍ଟଫୁଡ଼ ଦୋକାନ ଭଙ୍ଗାରୁଜା ହୋଇଯାଇଥିବା ବେଳେ ଫାଷ୍ଟଫୁଡ଼ର ସାମଗ୍ରୀ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଆମେ ଆଉ ଥରେ କହି ରଖୁଛୁ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସ୍ଥିତ ଖେଳ ପଡ଼ିଆ ସାମ୍ନାରେ ଥିବା ଫାଷ୍ଟଫୁଡ଼ ଦୋକାନରେ ଏକ ଟ୍ରାକ୍ଟର ଦୋକାନ ଭିତରକୁ ମାଡ଼ିଗଲା, ଯାହାଫଳରେ ଫାଷ୍ଟଫୁଡ଼ ଦୋକାନର ଭଙ୍ଗାରୁଜା ହୋଇଯାଇଥିବା ବେଳେ ଫାଷ୍ଟଫୁଡ଼ ସାମଗ୍ରୀ ସବୁ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 ଫାଷ୍ଟ news.